ସରକାର ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ଗରିବ ଲୋକଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କେଙ୍ଗା ପଞ୍ଚାୟତରେ। ଚୁନଭାଟି ପଡ଼ାର ଦୁଇ ପରିବାର ହେଲେ ଲକ୍ଷ୍ମଣ ସୁନାନୀ ଓ ଗିରୀଶ ସୁନାନୀ। ଲକ୍ଷ୍ମଣଙ୍କ ପରିବାର କହିଲେ ସ୍ୱାମୀ ଓ ସ୍ତ୍ରୀ ଏବଂ ଗିରୀଶ ସୁନାନୀଙ୍କ ପରିବାର କହିଲେ ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଣେ ପୁଅ ଓ ଜଣେ ଝିଅ। ସରକାରୀ ସହାୟତା କହିଲେ ପଞ୍ଚାୟତରେ ମିଳୁଥିବା ରାସନ ଚାଉଳ ଓ ସ୍ୱଚ୍ଛ ଭାରତ ମିଶନରେ ସ୍ୱଚ୍ଛ ପାଇଖାନା ଖଣ୍ଡିଏ। ଦୁଇ ପରିବାର ଗୋଟିଏ ଗୋଟିଏ ଭଙ୍ଗା ଦଦରା ଘରେ ପଲିଥିନ୍ ଢାଙ୍କି ରହୁଥିବା ଦେଖିବାକୁ ମିଳୁଛି। ବର୍ଷା ଦିନରେ ଆଣ୍ଠୁଏ ପାଣି ଘରରେ ଜମି ରହୁଥିବା ହେତୁ ଚୁଲି ଜଳୁନଥିବାରୁ ଭୋକ ଉପାସରେ ମଧ୍ୟ ଦିନ ବିତାଉଥିବା ଗଣମାଧ୍ୟମ ସମ୍ମୁଖରେ ସେମାନେ ପ୍ରକାଶ କରିଛନ୍ତି। ତେବେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସରେ ଅଭିଯୋଗ କଲେ ମଧ୍ୟ ଘର ଖଣ୍ଡିକ ମିଳିବା ତ ଦୂରର କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦେଖା ମଧ୍ୟ ନାହିଁ। ତେଣୁ ତୁରନ୍ତ ବ୍ଲକ ଉନ୍ନୟନ ଅଧିକାରୀ ତଦନ୍ତ କରି ଏପରି ଏକ ଜମିହୀନ ଗରିବ ପରିବାର ଦ୍ୱୟକୁ ଘର ଖଣ୍ଡିକ ଲେଖାଏଁ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ସବୁଠାରୁ ବଡ଼ କଥା, ଦୀର୍ଘ ବର୍ଷ ଧରି ଏହିଭଳି ସମସ୍ୟାରେ ଦିନ କାଟି ଆସୁଥିବା ଏହି ପରିବାରକୁ କେବେ ପ୍ରଶାସନିକ ଦୃଷ୍ଟି ପଡ଼ୁଛି ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ କାଣା କି ମା?
ସରିତା ସୁନାନୀ।
ତମର ବାପାର ନାଁ କାଣା ବାବୁ?
କହିଦେବି।
ଗିରି ସୁନାନୀ।
ପୁରା କହିଦିଅ।
ଆଚ୍ଛା, ତମକେ ସରକାର କାଣା ସୁବିଧା ମିଳିଛି?
ନାଇଁ, କିଛି ସୁବିଧା ନାଇଁ। ଖାଲି ଲାଟ୍ରିନ୍ ଗୋଟେ ମିଳିছে ଆଉ ଯାହା କାର୍ଡ଼ ଖୋଲା ମିଳିছে, ଚୁଲା ମିଳିছে।
ଚାଉଳ କେତେ ପାଇଛ?
ଆମେ ଚାରି ମାଇ ପିଲାଟା 20 କିଲୋ।
ଜମି ବାଡ଼ି ଅଛି?
ନାଇଁ, କିଛି ନାହିଁ।
ସୁବାସୀ? ଖାଲି ଲେଟ୍ରିନ୍ ଗୋଟେ ଆଉ ଆପଣଙ୍କର ଏଇ ଚାଉଳ କାର୍ଡ଼ ମିଳିଛି?
ଚାଉଳ କାର୍ଡ଼ ମିଳିଛି।
ଆଁ? ତାର ଛଡ଼ା କୌଣସି ନାହିଁ?
ନାଇଁ।
ଏ ଘର ପାଇଁ ପଞ୍ଚାୟତ ବାଲି ଆସିଥିଲେ କି?
ଘର ପାଇଁ ପଞ୍ଚାୟତ ଲାଗି
କାଗଜପତ୍ର ସବୁ ଦେଇଛ?
କୁହା ବି ହେଇছে।
ବର୍ତ୍ତମାନ ଏବେ ତମେ ଚାହୁଁଛ କାଣା? ତମ ନାଁ କାଣା ମା? କେନ୍ ଗାଁର? ଆଚ୍ଛା, ତମକେ ସରକାରର ସୁବିଧା କାଣା କାଣା ମିଳିଛି?
କିଛି ନାଇଁ ମିଲବାର। ଚାଉଳ କାର୍ଡ଼ ଗୋଟେ ମିଲିଛେ, ଲାଟ୍ରିନ୍ ଗୋଟେ ମିଲିଛେ, ଆଉ ଜମି ବାଡ଼ା ଚଳୁଛୁ। ବର୍ଷା ପାତି ହେଲେ ପୁଣି ଗୋଡ଼ା ହେସି ବର୍ଷିକେ ଚଳି।
ଆଚ୍ଛା, ଘର ବାବଦରେ ତମେ ପଞ୍ଚାୟତରେ ଜଣେଇଛ?
ଜଣେଇଛୁ।
ଏ ଘର ଇନକ୍ୱାରି କରି ଆସିଥିଲେ କି ନି? ଠିକ ଅଛି ନା? ବର୍ଷା ମାସରେ କେତେ ରହୁଛ? ଆପଣଙ୍କର ପୁଅ ଝିଅ କେତେଟା ଅଛି? ତମେ ଏବେ କାଣା ଚାହୁଁଛ?
କାଣା ଚାହିଁବୁ, ଆମକୁ ଘର ଦୁଆର ମିଳୁ ସରକାର ତରଫରୁ।